ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ହୋଇଥିଲା ପରିଣତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। 28ରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବା ସମ୍ଭାବନା। ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଗଲା ଏନ୍ଡିଆର୍ଏଫ୍ ଟିମ୍। ଡରାଇଲାଣି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀକୂଳ। ବାଙ୍କିରେ ପାଚିବା ପୂର୍ବରୁ କାଟିନେଲେ ଧାନ। ସେପଟେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କତା। ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବିହାର ବିଧାନସଭା ନିର୍ବାଚନ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନକୁ ନେଇ କଲେ ବଡ଼ ଘୋଷଣା। ସରକାରକୁ ଆସିଲେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ପେନ୍ସନ୍। 50 ଲକ୍ଷ ଟଙ୍କାର ବୀମା ସହ ଦିଆଯିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷରିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ହେଲା ଚୁକ୍ତି। ଟ୍ରମ୍ପଙ୍କ ଉଦ୍ୟମକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ପ୍ରଶଂସା। ଖୁବ୍ ଶୀଘ୍ର ଯୁଦ୍ଧବନ୍ଦୀଙ୍କ ମୁକ୍ତ ନେଇ ଆରମ୍ଭ ହେବ ପ୍ରକ୍ରିୟା। ନଷ୍ଟ କରାଯିବ ଘାତକ ଅସ୍ତ୍ରଶସ୍ତ୍ର। ଗତ ଜୁଲାଇରେ ଘଟିଥିଲା ସଂଘର୍ଷ। ଯାଇଥିଲା ଅନେକ ଜୀବନ, ବାସଚ୍ୟୁତ ହୋଇଥିଲେ ଲକ୍ଷାଧିକ। ପୁଣି ଟାରିଫ ପ୍ରସଙ୍ଗରେ ରକ୍ତମୁଖ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କାନାଡା ଉପରେ ଲଗାଇଲେ ଅତିରିକ୍ତ 10% ଟାରିଫ। ଅପପ୍ରଚାର ଧର୍ମୀ ବିଜ୍ଞାପନ ପ୍ରସାରଣ କରୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 1987ରେ ରୋନାଲ୍ଡ ରେଗାନଙ୍କ ରେଡିଓ ବାର୍ତ୍ତାର ଭୁଲ ଚିତ୍ରଣର ଅଭିଯୋଗ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ଘଟଣା। ଗିରଫ ହେଲେ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଦାନେ। ପୂର୍ବରୁ ଗିରଫ ହୋଇଥିଲେ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କର। ଜବତ ହୋଇଥିଲା 4 ପୃଷ୍ଠାର ସୁସାଇଡ୍ ନୋଟ୍। ପୋଲିସ ମାମଲା ଥିବା ଅଭିଯୁକ୍ତଙ୍କ ଲାଗି ଫେକ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡୁଥିଲା ଚାପ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଚିକିତ୍ସା ଅବହେଳାର ନଗ୍ନ ଚିତ୍ର। ଚାଇବାସାର ସରକାରୀ ହସ୍ପିଟାଲରେ ସଂକ୍ରମିତ ରକ୍ତ ନେଇ 5 ଶିଶୁ ଏଚ୍ଆଇଭି ପଜିଟିଭ୍। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ର ତନାଘନା। ରକ୍ତ ଭଣ୍ଡାରରେ ଅନେକ ଅନିୟମିତତା ଥିବା ସୂଚନା। ପୁଣି ଲଭ୍ ସେକ୍ସ ଧୋକା। ବନ୍ଧା ହେଲେ ଜଣେ ଯୁବ ଇଞ୍ଜିନିୟର। ବିବାହର ପ୍ରଲୋଭନ ଦେଖାଇ 7 ବର୍ଷ ଧରି ବାଲେଶ୍ୱରର ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଗର୍ଭବତୀ ପୀଡ଼ିତା ବିବାହ ଲାଗି ରାଜି ନ ହେବାରୁ ଆଇନର ନେଲେ ଆଶ୍ରୟ। ଭୁବନେଶ୍ୱର ମହିଳା ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ।